ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଅଳଙ୍କାର? ରତ୍ନଭଣ୍ଡାର ସମ୍ପତ୍ତିରେ ହୋଇନାହିଁ ତ ହେରଫେର? ସରକାରୀ ତଥ୍ୟରେ ତାଳମେଳ ନଥିବାରୁ ଉଠିଛି ଏମିତି ପ୍ରଶ୍ନ। ବିଧାନସଭାରେ ଗୋଟିଏ ତଥ୍ୟ, ହାଇକୋର୍ଟ ସତ୍ୟପାଠରେ ଆଉ ଗୋଟିଏ ତଥ୍ୟ। ନଜର ପକାନ୍ତୁ ସରକାର ଦେଇଥିବା ବିଧାନସଭା ତଥ୍ୟ ଉପରେ। 1978 ମସିହାରେ ରତ୍ନଭଣ୍ଡାର ଇନଭେଣ୍ଟୋରୀ ସମ୍ପର୍କିତ ତଥ୍ୟ ରଖିଥିଲେ ସରକାର। 2018 ମସିହା ଏପ୍ରିଲ 26 ତାରିଖରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଦେଇଥିବା ଉତ୍ତର କହୁଛି, ରତ୍ନଭଣ୍ଡାରରେ 12,831 ଭରି 1 ଅଣା ବା 149 କେଜି ସୁନା ଅଳଙ୍କାର ଏବଂ ମୂଲ୍ୟବାନ ପଥର ରହିଛି। ସେହିପରି 22,153 ଭରି ବା 258 କେଜି ରୂପା ବାସନ ଏବଂ ପୂଜା ସାମଗ୍ରୀ ରହିଛି। ଏହା ବ୍ୟତୀତ 14 ଗୋଟି ସୁନା ଏବଂ ରୂପା ଜିନିଷ, ଯାହା ବିଭିନ୍ନ କାରଣରୁ ଓଜନ ହୋଇପାରି ନାହିଁ। ହେଲେ ନିକଟରେ ରତ୍ନଭଣ୍ଡାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଭିନ୍ନ ତଥ୍ୟ ଥିବା ଅଭିଯୋଗ ହୋଇଛି। 74 କେଜି ରୂପା କମ୍ ଥିବା ସରକାର ସତ୍ୟପାଠରେ ଦର୍ଶାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ।
ଆଜି ବିଧାନସଭାର ସେଇ ଯେଉଁ କାଗଜ ଗୁଡ଼ିକ ଆମେ ପାଇଛୁ, ପ୍ରମାଣ ହେଇଗଲା ଯେ ସରକାର ମିଛ କହିଛନ୍ତି। ସେଥିରେ ଯେଉଁ ରୂପାର ସୁନାର ସେ ଲିଷ୍ଟ ଦେଇଥିଲେ, 74 କେଜି ରୂପା କମ୍ ହେଉଛି ବର୍ତ୍ତମାନ ସତ୍ୟପାଠରେ ଏବଂ ସୁନା ଆମେ ମେଳକ କରିନୁ, ଦେଖିବା ଆଗକୁ କ'ଣ ମେଳକ ହେଉଛି। ସରକାର ଡରୁଛନ୍ତି, ଜାଣିଛନ୍ତି ଯଦି ଖୋଲିବେ ତାହେଲେ ସରକାର ନିଶ୍ଚୟ ଫସିଯିବେ। ତେଣୁକରି ସରକାର ଚାହୁଁଛନ୍ତି କେମିତି ମିଛ କହିକି ଭୁଆଁ ବୁଲେଇକିରି ଖସିଯିବେ।
ନିଶ୍ଚୟ ଏ ଭିତରୁ ଦୁଇଟି ଯାକ ସରକାରଙ୍କର ରିପ୍ଲାଏ, ଗୋଟିଏ ସେତେବେଳର ଲ ମିନିଷ୍ଟର ଦେଇଛନ୍ତି, ବର୍ତ୍ତମାନ ଏଇଟା ମନ୍ଦିର ପ୍ରଶାସନ ଦେଇଛି, ଯାହା ମଧ୍ୟ ସରକାର ଅଧୀନରେ ଆସୁଛି। ତେଣୁ କୋଉଟି ସତ୍ୟ? ଆଉ ଯଦି ଦୁଇଟି ଯାକ ଦେଖିବା, ବହୁତ ତଫାତ ରହୁଛି ଓଜନରେ। ତେଣୁ ଆମେ ଯେତେବେଳେ କୋର୍ଟ କେସ୍ ଏ ବିଷୟରେ ଅବଗତ କରିବୁ ଏବଂ ଯଦି ଦେଖିବା ଆଉ ଗୋଟିଏ ମ୍ୟାଟରରେ ଏଏସ୍ଆଇ ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି ଏବଂ କହିଛନ୍ତି କି ରତ୍ନଭଣ୍ଡାର ମରାମତି ନିହାତି ଦରକାର।
ଏବେ ପ୍ରଶ୍ନ, କାହିଁକି ସରକାରୀ ତଥ୍ୟରେ ରହୁନାହିଁ ତାଳମେଳ? ଯଦି ହାଇକୋର୍ଟରେ ଦେଇଥିବା ସତ୍ୟପାଠରେ ସରକାରଙ୍କ ତଥ୍ୟ ସତ, ତାହେଲେ କୁଆଡ଼େ ଗଲା 74 କେଜି ରୂପା? ଘଟଣା ସାମ୍ନାକୁ ଆସିବା ପରେ ତେଜିଛି ରାଜ୍ୟ ରାଜନୀତି। ହାଇକୋର୍ଟରେ ଆବେଦନକାରୀ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ସତ୍ୟପାଠରୁ ସ୍ପଷ୍ଟ ହେଉଛି ରତ୍ନଭଣ୍ଡାର ଲୁଟ୍ ହୋଇଛି। ତେଣୁ ସରକାର ଆସନ୍ତା ବର୍ଷ ବଦଳରେ ଚଳିତ ବର୍ଷ ରତ୍ନଭଣ୍ଡାର ଖୋଲନ୍ତୁ। କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଥିବା ବେଳେ ବିଜେଡି କହିଛି, ଯାହା ତଥ୍ୟ ଦିଆଯାଇଛି ତାକୁ ତର୍ଜମା କରିବେ କୋର୍ଟ।
ତାହେଲେ ତ କେଉଁଠି ନା କେଉଁଠି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏ ପ୍ରମାଣିତ ହେଉଛି। ନିଶ୍ଚିତ ରୂପେ ରତ୍ନଭଣ୍ଡାରରେ ତାର ଯେଉଁ ଇନଭେଣ୍ଟରୀ 45 ବର୍ଷ ଧରି ହେଇନାହିଁ, ନିଶ୍ଚିତ ରୂପେ ଲୁଟ୍ ହେଇଥିବାର ସମ୍ଭାବନାକୁ ଜମା ଏଡ଼େଇ ହେବନି। ଲୁଟ୍ ହେଇଛି ନିଶ୍ଚିତ ରୂପେ। ସରକାର ଆଉ ଆର ବର୍ଷ ରଥଯାତ୍ରା ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା ନ କରି ସରକାର ତୁରନ୍ତ ଖୋଲିବା ଦରକାର।
ନିଶ୍ଚିତ ଭାବରେ ରାଜ୍ୟ ସରକାର ତୁରନ୍ତ ଲୋକଙ୍କର ମନକୁ ସ୍ୱଚ୍ଛତା ଆଣିବା ପାଇଁ ରତ୍ନଭଣ୍ଡାର ଖୋଲିବା ଦରକାର, ନହେଲେ ଜନସାଧାରଣ ଛାଡ଼ିବେ ନାହିଁ, ରାଜରାସ୍ତାକୁ ଓହ୍ଲାଇବେ ଏବଂ କଂଗ୍ରେସ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।
ହାଇକୋର୍ଟରେ ଯେହେତୁ ମକଦ୍ଦମାଟି ସବଜୁଡ଼ିସ୍ ଅଛି, ଭାବୁଛି ସାଧାରଣ ଆଲୋଚନା କରିବା ଉଚିତ ନୁହେଁ। ବିଧାନସଭାରେ କ'ଣ ଥିଲା, କ'ଣ ସେ କହିଛନ୍ତି, ସମସ୍ତ କଥା ବିଚାରାଳୟ ଆଗକୁ ତର୍ଜମା କରୁଛି।
ଆସନ୍ତା ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ହାଇକୋର୍ଟରେ କହିଥିଲେ ରାଜ୍ୟ ସରକାର। ହେଲେ ଏବେ ତଥ୍ୟରେ ତାଳମେଳ ନଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ ହରଡ଼ଘଣାରେ ପଡ଼ିଛନ୍ତି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।